ଆଜି ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି CSO, chief CSO ଏବଂ ପୋଲିସ ପ୍ରଶାସନରୁ ଆଡ଼ିସନାଲ SP ଆସି 3-4 ରାଉଣ୍ଡ ଆଲୋଚନା ପରେ ଗୋଟେ ନିଷ୍କର୍ଷ ବାହାରିଲା, ଯେଉଁଥିରେ କି ଚିଫ୍ CSO ଲିଖିତ ଆକାରରେ ଦେଇଛନ୍ତି ଯେ ମଣ୍ଡିରେ ପଡ଼ିଥିବା ଟୋକନଧାରୀଙ୍କ ଧାନ ଅତି ଶୀଘ୍ର, ମାନେ ଆସନ୍ତାକାଲିଠାରୁ ଉଠାଇବା ଆରମ୍ଭ କରିବୁ ଏବଂ ତାକୁ ଯଥାଶୀଘ୍ର ସମସ୍ତ ଧାନକୁ ଉଠାଇବା ବ୍ୟବସ୍ଥା କରିବୁ। ଦ୍ୱିତୀୟତଃ, ଯେଉଁ ଟାର୍ଗେଟ ନଥିବା କାରଣରୁ ଯେଉଁ ଟୋକନ ମାନେ ଲ୍ୟାପ୍ସ ହେଇଛି, ସେ ଟୋକନର ଗୋଟେ ତାଲିକା କରି 3ରୁ 4 ଦିନ ଭିତରେ ତାକୁ ରାଜ୍ୟ ସରକାରକୁ ପଠାଇବୁ। 3 ଦିନ ଭିତରେ ରାଜ୍ୟ ସରକାରକୁ ପଠାଇବୁ ଏବଂ ତାକୁ ଯେମିତି ପୁନର୍ବାର ସେମାନେ ଟୋକନ ପାଇପାରିବେ କାର୍ଯ୍ୟକ୍ରମ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟ କଥା, ଯେଉଁ ଚାଷୀମାନଙ୍କର ଟୋକନ ଆସିନାହିଁ, ତାକୁ ଅତି ଶୀଘ୍ର କଥା ଲାଗି ଆଲୋଚନା କରି ଟୋକନ ଜେନେରେଟ୍ କରି ତାଙ୍କୁ ଟୋକନ ଦେଇକି ତାଙ୍କର ଧାନକୁ କିଣିବା ପାଇଁ ବ୍ୟବସ୍ଥା କରିବୁ, ଆମେ ଲିଖିତ ଦେଇଛନ୍ତି। ଏବଂ ଅନ୍ୟାନ୍ୟ ଆଉ ଗୋଟେ ଆଲୋଚନା ହେଲା, ଇଏ ତ ଲିଖିତ ଆକାରରେ ଏତିକି ଲେଖି ଦେଇଛନ୍ତି। ଏବଂ ଯେଉଁ ମିଲର ମାନେ ଯେଉଁ ଏଠିକି ଟାର୍ଗେଟ୍ ଥିଲେ ବି, ତାଙ୍କ ପାଖରେ ତାଙ୍କୁ ଟାର୍ଗେଟ୍ ଦିଆଯାଇଥିଲେ ବି କଟନୀ ଛଟନୀ ବାହାନାରେ ଟାଳଟୁଳ ନୀତି କରି ବିଳମ୍ବ କରୁଛନ୍ତି, ତାର ବି ଆଲୋଚନା ହେଲା। ଅତି ଶୀଘ୍ର ସେମାନେ କିଭଳି ଧାନ ଉଠେଇବେ, ତା ପାଇଁ ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ପ୍ରତିଶ୍ରୁତି ପରେ ଆମେ ଆନ୍ଦୋଳନକୁ ସ୍ଥଗିତ କରିଛୁ। ଏ ଆନ୍ଦୋଳନକୁ ସ୍ଥଗିତ କରିଛୁ ଏବଂ ଆମ ତରଫରୁ ମଧ୍ୟ ଚେତାବନୀ ଦିଆଯାଇଛି, ଯଦି 4 ଦିନ ଭିତରେ ଏସବୁ ଯାହା ଲିଖି ଦେଇଛନ୍ତି ତାର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ଉପଜିଲ୍ଲାପାଳ କୁଚିଣ୍ଡା ସମ୍ମୁଖରେ ବାଧ୍ୟ ହେବୁ ଆମରଣ ଅନଶନ କରିବା ପାଇଁ।
ଯେ ରାସ୍ତାରୋକର ଯେଉଁ ଏଠି ବସିଥିଲେ ଜମନକିରା ଭାରେ, ଆମେ ଆଜି ଆସିକି ଯାହା ସବୁ ତାଙ୍କର ସମସ୍ୟା ଥିଲା, ସେ ସମସ୍ୟା ଉପରେ ଆମେ ଆଲୋଚନା କଲୁ। ଆଲୋଚନା ପରେ ତାଙ୍କେ ଯାହା ଯାହା ଡିମାଣ୍ଡ ରଖିଥିଲେ, ସେ ଡିମାଣ୍ଡ ଉପରେ ଆମେ ତାଙ୍କୁ ଆଜି ଲିଖିତ ଆକାର ଦେଇଛୁ। ତାଙ୍କର ଡିମାଣ୍ଡ ଯେଉଁ ଥିଲା ଯେ ତାଙ୍କର ମଣ୍ଡିରେ ଯେଉଁ ଧାନ ଉଠି ପାରୁନି ଏବଂ ଚାଷୀଙ୍କର ଯେଉଁ ଟୋକନ ଲ୍ୟାପ୍ସ ହେଇଛି ଏବଂ କେତେଜଣ ଚାଷୀଙ୍କର ଟୋକନ ଆସିନି, ସେ ବାବଦରେ ଆଲୋଚନା କରାଗଲା। ଆଉ ସେ ଆଲୋଚନାରେ ତାଙ୍କ ସହିତ ଆଲୋଚନା କରିକି ଗୋଟେ ଲିଖିତ ତାଙ୍କୁ ଦିଆଗଲା ଯେ ଜିଲ୍ଲା ସ୍ତର ଜିଲ୍ଲା ପ୍ରଶାସନ ଦ୍ୱାରା ସେଟା ପଦକ୍ଷେପ ନିଆଯିବ ଆଉ ତୁରନ୍ତ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି।